ହ୍ୟାଲୋ ଫ୍ରେଣ୍ଡସ୍, ସବୁ ପଢ଼ୁଆମାନଙ୍କୁ ହାପି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଗୋଟେ ଖାଣ୍ଟି ଓଡ଼ିଆ ପର୍ବ। ଓଡ଼ିଆ ଘରେ ପ୍ରଥମ ସନ୍ତାନ ସନ୍ତତିମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ, ତାଙ୍କର ଦୀର୍ଘାୟୁ କାମନା ପାଇଁ ଏହି ପର୍ବଟି ପାଳନ ହୁଏ। ଆଉ ପ୍ରଥମାଷ୍ଟମୀରେ ହଳଦୀ ପତ୍ରରେ ଏଣ୍ଡୁରି ପିଠା ମଧ୍ୟ ପୂଜା ହୁଏ। ପ୍ରଥମେ ମା ଲକ୍ଷ୍ମୀଙ୍କୁ ପୂଜା ହୁଏ, ତାପରେ ମାଆମାନଙ୍କର ପ୍ରଥମ ସନ୍ତାନ ସନ୍ତତିମାନଙ୍କୁ ନୂଆ ଲୁଗା ପିନ୍ଧେଇକି ବନ୍ଦାପନା ହୁଏ। ନୂଆ ଲୁଗାଟା ମାମୁଁ ଘର ତରଫରୁ ଆସେ। ମୋ ଶାଶୁ ଘରେ ପ୍ରଥମାଷ୍ଟମୀ ପୂଜା ନାହିଁ, ସେଥିପାଇଁ ମିଲକୁର ଆଈ ଘରେ ପ୍ରଥମାଷ୍ଟମୀ ପୂଜା ହୁଏ। କିଛି କାରଣବଶତଃ ଏଇ ବର୍ଷ ଆଈ ପୂଜା କରିପାରୁନାହାନ୍ତି ମିଲକୁ ପାଇଁ, କିନ୍ତୁ ଆଜି ମିଲକୁ ପାଇଁ ତା ଆଣ୍ଟି ପୂଜା କରିଦେବେ।
ଆଜି ମୋ ବେବିର ପ୍ରଥମାଷ୍ଟମୀ ହବ। ହଁ, ମୋ ବେବିର ପ୍ରଥମାଷ୍ଟମୀ ହବ। ୱେକି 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 ୱେକି, ଲେଟ୍ ହେଇଯିବ। ୱେକି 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 ବାବା, ୱେକି ୱେକି ମିଲକୁ, ୱେକି ୱେକି।
ପ୍ରଥମାଷ୍ଟମୀରେ ମିଲକୁ ହଳଦୀ ଲଗେଇ ଗାଧଉଛି। ହଳଦୀ ଲଗେଇ ଗାଧେଇ ସାରିକି ବନ୍ଦାପନା ହୁଏ, ଆମର ପ୍ରଥା ଅଛି। ମିଲକୁ ହଳଦୀକୁ ପୁରା ଇରିଟେଟ୍ ହେଇଯାଉଛି। ଇଏ ହେଉଛନ୍ତି ମିଲକୁର ରୁନି ଆଣ୍ଟି। ଆଜି ଆଣ୍ଟି ପୂଜା କରିଦେବେ ମିଲକୁ ପାଇଁ।
ଆଗ ତାକୁ କରିବ ଯେ ସିଏ। ଦେଖ ଦେଖ ଦେଖ, ଯାଇ ଦେଖ, ପ୍ରଥମ କଲା ବାବା, ଦେଖ ଦେଖ ମିଲକୁ ଦେଖି। ପ୍ରଥମ ବସିଛି ନା, ତମେ ବସ। ବାବା, ମିଲକୁ ବସିଲ ସାଇଡ ହେଇକି। ବାବା, ଟିକେ ଡ୍ରେସ୍ ପକେଇଦେବା କାନ୍ଧରେ। ଟୁଲୁ କି ଥାଉ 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 ଲୋ ବାବା, ଥାଉ। ଏ ବାବା, ଦେଖି କାନ୍ଧରେ ପକା। ଥାଉ, ତମ ଡ୍ରେସ୍ ପରେ ଏଇଟା ଥାଉ। ମିଠା ଖାଇଦିଅ, ମିଠା, ସୁଇଟ୍ ସୁଇଟ୍। Okay, Don. ସେଥିରେ ଆପେ ଖାଇଦିଅ।
ସେ ଆପେ ଖାଇଦେଲା।
ଆପେ ଖାଇଦେଲାଣି। ପିଠା ଖାଇଦିଅ ଟିକେ, ପିଠା ପିଠା।
ହେଇଗଲା, ହେଇଗଲା, ହେଇଗଲା।
ଖାଇକି ଦେଖ, ଟେଷ୍ଟି। ହଉ, ତମେ ଟିକେ ଖାଇକି ଦେଖ। Wow, tasty.
ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ତା ସହିତ ନୋଟିଫିକେସନ୍ ବଟନ୍ ବି ଦବାଇ ଦେବେ। ଆଉ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବ। Till then, bye bye.